ପୁତିନଙ୍କୁ ବିଡେନଙ୍କ କଡ଼ା ଚେତାବନୀ, ପରମାଣୁ ପ୍ରୟୋଗ କଲେ କରିବ ମହାଭୁଲ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ରୁଷିଆକୁ ଚେତାବନୀ ଦେଇଛନ୍ତି ଯେ ଯଦି ସେ ୟୁକ୍ରେନ ଯୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରେ, ତେବେ ସେ ମହା ଗୁରୁତର ଭୁଲ କରିବ। ସେହିପରି ରୁଷିଆ ଡାଟି ବୋମ୍ ଅଭିଯୋଗ ନେଇ ବିଡେନ କହିଛନ୍ତି ଯେ ଏହା ଏକ ଫଲ୍ସ ଫ୍ଲାଗ, ସେ କଥା ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ। ତେବେ ଏପରି ଏକ ସମ୍ଭାବନାକୁ ଆଶଙ୍କା କରୁଛନ୍ତି ନାଟୋ ଏବଂ ୟୁକ୍ରେନ ସମର୍ଥକ। ଫଲ୍ସ ଫ୍ଲାଗ ଅର୍ଥାତ୍ ରୁଷିଆ ୟୁକ୍ରେନ ଉପରେ ଦୋଷ ଲଦି ନିଜେ ଡାଟି ବମ୍ ପ୍ରସ୍ତୁତ କରିବା ଯୋଜନାରେ ଅଛି। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ରୁଷୀୟ ସେନାକୁ କଡ଼ା ଜବାବ ମିଳୁଥିବାରୁ ରୁଷିଆ ଏ ପ୍ରକାର କୂଟନୀତି ଆପଣାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ନାଟୋ ଦେଶ।
Russia would be making an incredibly serious mistake if we're to use a tactical nuclear weapon. I'm not guaranteeing you that it's a false flag operation yet. Don't know. But it would be a serious, serious mistake.
ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆ ସେନା ଡ୍ରୋନ୍ ସହ ମିସାଇଲ ଆଟାକ୍ ଜାରି ରଖିଛନ୍ତି। ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ପୁତିନ ସେନା। ୟୁକ୍ରେନ ସେନା ମଧ୍ୟ ଦେଉଛନ୍ତି କଡ଼ା ଜବାବ। ଯୁଦ୍ଧ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି ଡାଟି ବମ୍। ଏହି ବମ୍ ୟୁକ୍ରେନ ପ୍ରସ୍ତୁତ କରୁଥିବା ଅଭିଯୋଗ ଆଣିଛି ରୁଷିଆ। ଡାଟି ବମ୍ ଜରିଆରେ ରୁଷିଆ ଉପରେ ୟୁକ୍ରେନ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ମସ୍କୋ। ଡାଟି ବମ୍ରେ ୟୁରାନିୟମ ଭଳି ରେଡିଓ ଆକ୍ଟିଭ ମ୍ୟାଟେରିଆଲ ବ୍ୟବହାର ହୋଇଥାଏ। ଡାଟି ବମ୍ ପରମାଣୁ ଭଳି ବଡ଼ ଧରଣର କ୍ଷତି କରିପାରିବ ନାହିଁ। ତେବେ ଏଥିରେ ରେଡିଓ ଆକ୍ଟିଭ ହୋଇଥିବାରୁ ଏହା ଯେଉଁଠି ବିସ୍ଫୋରଣ କରିବ, ସେଠାରେ ଅନେକ କ୍ଷତି ପହଞ୍ଚାଇବ। ଏହି ବମ୍ ବିସ୍ଫୋରଣ ହେଲେ ଏହାର ପ୍ରଭାବ ଶୀଘ୍ର ଜଣାପଡ଼ିବ ନାହିଁ। ଏହାର ଧୂଆଁ ଧୀରେ ଧୀରେ ବାୟୁମଣ୍ଡଳରେ ମିଶି କ୍ଷତି କରିଥାଏ। ଯେଉଁଠାରେ ଏହାକୁ ବିସ୍ଫୋରଣ କରାଯାଏ, ସେଠାକାର ଲୋକ ଅନେକ ରୋଗରେ ପଡ଼ିଥାନ୍ତି। ଏହି ଡାଟି ବମ୍କୁ ଅସ୍ତ୍ର କରି ଏବେ ରୁଷିଆ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ଯୋଜନା କରୁଥିବା କହିଛି ମସ୍କୋ। କିଭ୍ ବିରୋଧରେ ଏଭଳି ଅଭିଯୋଗ ପରେ ଆକ୍ସନକୁ ଆସିଛି International Atomic Energy Agency. IAEA team ୟୁକ୍ରେନର ଦୁଇଟି ଆଣବିକ ପ୍ଲାଣ୍ଟ ଗସ୍ତ କରିବ। ଯେଉଁ ଅଭିଯୋଗ ଆସିଛି, ଏହାର ତଦନ୍ତ କରିବ ଆଇଏଇଏ। ରୁଷିଆର ଏଭଳି ଅଭିଯୋଗକୁ ୟୁକ୍ରେନ ସହ ଆମେରିକା ଏବଂ ବ୍ରିଟେନ ଖଣ୍ଡନ କରିଛନ୍ତି। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ହେଲେ 8 ମାସ ହେଲାଣି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ପୁତିନ ସେନାକୁ ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ପ୍ରାଥମିକତାରେ ୟୁକ୍ରେନ। ପଦ ସମ୍ଭାଳିବା ପରେ ସେ ପ୍ରଥମେ ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା କରିଛନ୍ତି। ସେ ୟୁକ୍ରେନବାସୀଙ୍କ ପ୍ରତି ବ୍ରିଟେନର ଏକଜୁଟତା ଏବଂ ସମର୍ଥନ ଜଣାଇଛନ୍ତି। ଇଏ ସମ୍ପର୍କରେ ନିଜେ ଟ୍ୱିଟ୍ କରି ଜଣାଇଥିଲେ ରିଷି ସୁନକ। ସେ କହିଛନ୍ତି ଯେ ବ୍ରିଟେନର ସମର୍ଥନ ଉପରେ ଭରସା କରିପାରିବେ ୟୁକ୍ରେନବାସୀ। ଆମେ ସବୁବେଳେ ୟୁକ୍ରେନ ସହ ଛିଡ଼ା ହେବୁ। ତେବେ ରିଷିଙ୍କ ଏହି ପଦକ୍ଷେପକୁ ନେଇ ରୁଷିଆ ଖପା। ରୁଷିଆ କହିଛି, ସେ ବ୍ରିଟେନ ଠାରୁ କୌଣସି ଭଲ ସମ୍ପର୍କ ଆଶା ବି ରଖିନଥିଲା। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଏବେ ନୁହେଁ କିମ୍ବା ଭବିଷ୍ୟତରେ ମଧ୍ୟ ସେ ବ୍ରିଟେନ ସହ କୌଣସି ପ୍ରକାର ସକାରାତ୍ମକ ସମ୍ପର୍କର ଆଧାର ଦେଖିପାରୁନାହାନ୍ତି। ଏହା ପୂର୍ବରୁ ସୁନକ ୟୁକ୍ରେନର ସ୍ୱାଧୀନତା ଦିବସରେ ଏକ ପତ୍ର ଲେଖିଥିଲେ। ଏଥିରେ ସେ ରୁଷିଆ ଆକ୍ରମଣ ବିରୋଧରେ ୟୁକ୍ରେନର ସାହସର ପ୍ରଶଂସା କରିଥିଲେ ଆଉ ବ୍ରିଟେନବାସୀଙ୍କ ସମର୍ଥନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବ୍ରିଟେନ ଓ ୟୁକ୍ରେନ ଜୀବନ ବନ୍ଧୁ ରଖିବେ। ୟୁକ୍ରେନକୁ ଏକ ସମୃଦ୍ଧ ଏବଂ ମହତ୍ୱାକାଂକ୍ଷୀ ଦେଶ ଭାବେ ଗଢ଼ିବାରେ ସମସ୍ତ ସହଯୋଗ ଯୋଗାଇଦେବ ବ୍ରିଟେନ। ସେ ଆହୁରି କହିଥିଲେ ଯେ ବ୍ରିଟେନ ୟୁକ୍ରେନକୁ ଔଷଧ ଏବଂ ଖାଦ୍ୟ ଯୋଗାଣ ସହିତ ଅନ୍ୟ ମାନବୀୟ ସହାୟତା ସୁନିଶ୍ଚିତ କରିବ। ୟୁକ୍ରେନରେ ସ୍ଥିତି ବିଗୁଡ଼ୁଥିବାରୁ ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କୁ ୟୁକ୍ରେନ ଛାଡ଼ିବାକୁ ବାରମ୍ବାର ଦେଇ ଆସୁଛି ପରାମର୍ଶ। ମଙ୍ଗଳବାର ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଉଛି। ଅକ୍ଟୋବର 19 ତାରିଖରେ ଜାରି ହୋଇଥିବା ଆଡଭାଇଜରୀ ପରେ କିଛି ଭାରତୀୟ ୟୁକ୍ରେନ ଛାଡ଼ି ସାରିଛନ୍ତି। ଦୂତାବାସ ପକ୍ଷରୁ କିଛି ନମ୍ବର ସେୟାର କରାଯାଇଛି, ଯେଉଁଥିରେ ଭାରତୀୟ ନାଗରିକମାନେ ସୀମା ଅତିକ୍ରମ କରିବା ପାଇଁ ଯେକୌଣସି ସହାୟତା ପାଇଁ ଯୋଗାଯୋଗ କରିପାରିବେ। ସେହିପରି 19 ତାରିଖରେ ଜାରି ହୋଇଥିବା ଆଡଭାଇଜରୀରେ ବିପର୍ଯ୍ୟସ୍ତ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟଙ୍କୁ ୟୁକ୍ରେନ ଛାଡ଼ିବା କିମ୍ବା ଦେଶ ଭିତରେ ବୁଲିବାକୁ ବାରଣ କରାଯାଇଛି।
ୟୁକ୍ରେନ ନିଜ ଅଞ୍ଚଳରେ ଡର୍ଟି ବମ୍ର ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି, କାରଣ ରୁଷିଆ ବାରମ୍ବାର ୟୁକ୍ରେନ ଉପରେ ମିସାଇଲ ମାଡ଼ କରିବାକୁ ଧମକ ଦେଇ ଆସୁଛି। ନିକଟରେ ରୁଷ ୟୁକ୍ରେନର ବିଭିନ୍ନ ସହରରେ ବୋମାମାଡ଼ କରିଥିଲା। ଏହା ସହିତ ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷିଆ କବ୍ଜା କରିଥିଲା। ତେଣୁ ଇଏ ସବୁକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ଭାରତୀୟଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଦେଇଛି ପରାମର୍ଶ।